ପାଣିର ସମସ୍ୟା ତ ସବୁ ଜାଗାରେ ଦେଖ୍ବାର୍କେ ମିଲୁଛେ, କିନ୍ତୁ ବର୍ତ୍ତମାନ ଆମେ ଯଦି ଟିକେ ଆଧୁନିକ ପଦ୍ଧତିକେ ଯିମା ବେଲେ ପାଣିର ସମସ୍ୟାକେ ବି ଦୂର କରିପାର୍ମା। ଯେତେବେଲେ ଆମେ ଗୁଟେ ଗଛ୍କେ ଆମର୍ ସାଧାରଣ ହିସାବେ ପେନ୍ ଯେତେବେଲେ ବଲେଇ କରି ଦଉଛୁଁ ବେଲେ ଗୁଟେ ଗଛ୍କେ ମ୍ୟାକ୍ସିମମ୍ ଆମେ ଟିନେ ଦୁଇ ଟିନ୍ ପେନ୍ ଦରକାର ପଡ଼୍ସି। କିନ୍ତୁ ସେଟା ଯଦି ଆମେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଯଦି ଦେମା ବେଲେ ଗୋଟେ ଘଣ୍ଟାରେ 4 ଲିଟର ପେନ୍ ଗୋଟେ ଡ୍ରିପ୍ ହେବା। କିନ୍ତୁ
ଜୁହାର, ଜୟ ମା ସମଲେଇ। ମୁଇଁ ସେବାରାମ ନାୟକ, ଆପଣ ଦେଖୁଛନ୍ ମିଷ୍ଟର ତୁଫାନ ବ୍ଲଗ। ତ ଆଜି ଆମର ପାଖେ ଜଣେ ଅଛନ୍ ବରଗଡ଼ର ଚାଷୀ ଭାଇ। ସେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ସିଆଲଟି ପଞ୍ଚାୟତ କରଙ୍ଗାଭଟା ଗାଁରେ ଫାର୍ମିଂ କରୁଛନ୍। ସେ ଆମର ଇନ ନୂଆ ହିସାବେ ଫାର୍ମିଂ କରୁଛନ୍। ଆମର ଏରିଆର ଭାଇମାନେ ଏତ୍କି ଯେନ୍ ହିସାବେ ଚାଷ କରୁଛନ୍, ଆଖପାଖର ଚାଷୀ ଭାଇମାନେ ହେନ୍ତି ଚାଷ କରବାର୍ ମୁଇଁ ନି ଦେଖବାର୍। ତ ସେ କେନ୍ ହିସାବେ ଚାଷ କରୁଛନ୍, ସେ ବିଷୟରେ ସେ ଟିକେ ଆମକେ ଜଣାବେ ଆର୍ ଇନଫର୍ମେସନ୍ ଦେବେ। ତ ଭାଇ, ଆପଣଙ୍କର ନାଁ କାଣା, ଡିଟେଲ୍ସ ଟିକେ ଇନଫର୍ମେସନ୍ ଦେବେ।
ନମସ୍କାର, ମୋର୍ ନାଁ ନନ୍ଦିଘୋଷ ଖମାରୀ, ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତର ପିଲାଟା ମୁଇଁ। ଆଉ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିଛେ, ଏନୁ 6 ଏକର ଜାଗା ଲିଜ୍ରେ ନେଇକରି ଚାଷ କରୁଛେ। ମୋର୍ ଅନ୍ୟ ଚାଷୀ ଭାଇମାନଙ୍କୁ ଗୋଟେ ଉପଦେଶ ହେ ଆଉ ଅନୁରୋଧ ହେ, ବର୍ତ୍ତମାନ ସମୟରେ ଯେନ୍ ହିସାବେ ପନିପରିବା ରେଟ୍ ହଉଛେ, ଆମେ ସମସ୍ତେ ପନିପରିବା ଚାଷକେ ଧ୍ୟାନ ଦେବାର କଥା। ଅନେକଟା ଚାଷୀ ଧାନ ଚାଷରେ ଧ୍ୟାନ ଦଉଛନ୍, କିନ୍ତୁ ସମସ୍ତେ ଧାନ ଚାଷ କଲେ କେତେ ଖାଏମା ଧାନ ଆମେ? ତାର୍ ସାଙ୍ଗେ ତୁନ୍ଟେ ବି ତ ଦରକାର ନା। ସେଥିର୍ଲାଗି ଆମର୍ ଫାର୍ମରେ ଆମେ ପୁଟଲ ଜଗେଇଛୁଁ ଆଉ ବାଇଗଣ ଜଗେଇଛୁଁ। ଏଇଟା ପହଲା ବର୍ଷ ହେ, ସେଥିର୍ଲାଗି ନୂଆ କରି ପୁଟଲଟା ଏଇ ଏରିଆରେ ଜଗା ହେଇଛେ। ଆଉ ନେକ୍ସଟ ଯେତେବେଲେ ଆମର ବର୍ଷା ସିଜନରେ ପାତଲଘଣ୍ଟା ଆଉ ଅନ୍ୟାନ୍ୟ ଚାଷ କର୍ମା।
ତ ଆପଣ ପୁଟଲ ଚାଷ ବିଷୟରେ ଟିକେ କରବେ। ଆମର ଏରିଆରେ ପୁଟଲ ଚାଷ ବିଲକୁଲ ମୁଇଁ ଦେଖବାକେ ନି ପାଇବାର୍। ଲଗଭଗ ପୁରା 99% ନୋ ଚାଷ ଭଳିଆ ଆମର ଏରିଆରେ ପୋଟଲ।
ହୁଁ।
1% କେନ୍ କେନ୍ ଚାଷୀ ଭାଇମାନେ କରିଥିବେ ଏଟା କହି ନି ପାରେ। ଲେକିନ୍ ସେ ପୋଟଲ ଚାଷ ବିଷୟରେ ଆକ୍ଚୁଆଲି କେନ୍ତା ପ୍ରୋସିଜର ଟିକେ କହିବେ ଆପଣ।
ପୋଟଲ ଚାଷଟା ଗୋଟେ କନ୍ଦା ଜାତୀୟ ଫସଲ ଏ। ଏ କନ୍ଦାଟା ଗୋଟେ ବର୍ଷ ଯଦି ଆମେ ଜଗାଲା, ତାରନୁ 2-3 ବର୍ଷ ଆମେ ଫସଲ ଆଦାୟ କରିପାର୍ମା। ଆଉ ଏଇଟା ବେଶୀ କରି ମେଣ୍ଟେନାନ୍ସ ଲାଗ୍ସି। ଖତ ସାର ଟିକେ ଦେଇକରି ଭଲସେ ଯଦି ଆମେ ଯତ୍ନ କର୍ମା, ଲଟା ଜଗଡ଼ା ବେଲେ 2ରୁ 3 ବର୍ଷ ଫସଲ ଆମକୁ ଦେଇପାର୍ବା।
2ରୁ 3 ବର୍ଷ ତାକେ। ଆଜି ଯେନ୍ ଜଗାଲା ବେଲେ ଆପଣ କେନ୍ ଚିଜ କେନ୍ ଜିନିଷକେ ଧ୍ୟାନ ଦେସନ୍ ଆର୍ କେବେ ଏଇଟା ଆକ୍ଚୁଆଲି ଜଗାବାର କଥା?
ଏଇଟା ବେସିକାଲି ଆମେ ଶୀତ ମାସେ ଜଗାସୁଁ, ଦଶହରା, କାର୍ତ୍ତିକ, ପୁଷ, ମାଘ ମାସେ ଜଗା ହେସି। କିନ୍ତୁ ମୋରଟା ଟିକେ ଲେଟ୍ ହେଲା, ମାର୍ଚ୍ଚ ମାସରେ ଜଗେଇଛେ। ଫିର୍ ବି ଏଇଟା ପ୍ରଡକ୍ସନ୍ଟା ଭଲ ଭାବେ ଅଷାଢ଼ ମାସେ ଦେଇପାରବା। ଇହାଦେ ଯେନ୍ 42-43 ଡିଗ୍ରୀ ଖରା ହଉଛେ, ଏତେ ଖରାରେ ଯେତେବେଲେ ଫଲ୍ ବି ଆସି ଫଲ୍ଟା ନା ରହିପାରେ, ପାଚି ଆସି ଫଲ୍ଟା। ସେଥିର୍ଲାଗି ତାର୍ ଠିକ୍ ଟାଇମ୍ଟା ମାର୍ଚ୍ଚ ମାସେ ଜଗାବାଟା ଠିକ୍ ଟାଇମ୍ ତାର୍।
ଆକ୍ଚୁଆଲି ପୋଟଲ ଚାଷରେ ରୋଗ ଫୋଗ କେନ୍ତା ଲାଗ୍ସି?
ରୋଗ ପୋକର ତାର ତ ବିଶେଷ ରୋଗ ନାଇଁନ, ଖାଲି ହ୍ୱାଇଟ୍ ମକ୍ଷି ଲାଗ୍ସି ଖାଲି ତାହାକେ। ଆଉ ଜଷ୍ଟ ଟିକେ ସାମାନ୍ୟ ଔଷଧ ମାରିଲେ ବି ସେଟା କଣ୍ଟ୍ରୋଲ ହେଇଯାଏସି। ଏତେ ବିଶେଷ ରୋଗ ନାଇଁ ଲାଗେ ପୋଟଲରେ।
ପୋଟଲର ମାର୍କେଟ ପ୍ରାଇସ୍ କାଣା ରହିସି?
ମାର୍କେଟ ପ୍ରାଇସ୍ ଏଭାରେଜ ଦେଖ୍ମା ବେଲେ ବର୍ଷ ସାରା 20ରୁ 30 ଟଙ୍କା ରହେସି। ଆଉ କେଉଁ ଅପ୍ ଡାଉନ୍ ହଉଥିସି, 60, 70, 80, 100 ପର୍ଯ୍ୟନ୍ତ ବି ଯାଏସି। କିନ୍ତୁ 20ରୁ 30 ଆମେ ମାନି ଚାଲ୍ମା। ଆଉ
ଆମର ଏରିଆରେ ପାଣିର ସମସ୍ୟା ଅଧିକ ଅଛେ, ଫେର୍ ବି ଆପଣ ଇନ ବହୁତ ବଡ଼ ଜାଗାରେ ଚାଷ କରବାର ପ୍ରୟାସ କରୁଛନ୍। ତ ସେଟା କେନ୍ ହିସାବେ ଏଇଟା ଆପଣ ଭାବିଲେ ଆର୍ ଏଇଟା କରୁଛନ୍ ଆକ୍ଚୁଆଲି?
ପାଣିର ସମସ୍ୟା ତ ସବୁ ଜାଗାରେ ଦେଖ୍ବାର୍କେ ମିଲୁଛେ, କିନ୍ତୁ ବର୍ତ୍ତମାନ ଆମେ ଯଦି ଟିକେ ଆଧୁନିକ ପଦ୍ଧତିକେ ଯିମା ବେଲେ ପାଣିର ସମସ୍ୟାକେ ବି ଦୂର କରିପାର୍ମା। ଯେତେବେଲେ ଆମେ ଗୁଟେ ଗଛ୍କେ ଆମର୍ ସାଧାରଣ ହିସାବେ ପେନ୍ ଯେତେବେଲେ ବଲେଇ କରି ଦଉଛୁଁ ବେଲେ ଗୁଟେ ଗଛ୍କେ ମ୍ୟାକ୍ସିମମ୍ ଆମେ ଟିନେ ଦୁଇ ଟିନ୍ ପେନ୍ ଦରକାର ପଡ଼୍ସି। କିନ୍ତୁ ସେଟା ଯଦି ଆମେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଯଦି ଦେମା ବେଲେ ଗୋଟେ ଘଣ୍ଟାରେ 4 ଲିଟର ପେନ୍ ଗୋଟେ ଡ୍ରିପ୍ ହେବା। କିନ୍ତୁ 4 ଲିଟର ପେନ୍ ତାହାକେ ସଫିସିଏଣ୍ଟ ହେବା ସେ ହେଲା ବେଲେ ସେଟା ବୁନ୍ଦା ବୁନ୍ଦା କରି ପଡ଼ବା, ଭଲ ଭାବେ ଭେଦି ପାର୍ସି। ସେଥିର୍ଲାଗି ମୁଇଁ ପୁରା 6 ଏକର ଫାର୍ମରେ ଡ୍ରିପ୍ ସିଷ୍ଟମ୍ କରାହେଇଛେ।
ଡ୍ରିପ୍ ସିଷ୍ଟମ୍ ଯଦ୍ୱାରା କମ୍ ପାଣିରେ ଏକା ଚାଷୀ ପାରୁଛେ।
ହଁ, ସେଇଟା କମ୍ ପାଣିରେ ବି ହେବା ଆଉ ମେହନତ ବି କମ୍ ଲାଗ୍ସି ଚାଷୀକେ।
ହଁ କଥା।
ହୁଁ।
ତ ଆପଣ ବାଇଗଣ ଚାଷ ବି କରିଛନ୍, ମେ ମାସେ ବାଇଗଣ ଚାଷ ଲଗେଇଛନ୍, ସେଥିର୍ ଆକ୍ଚୁଆଲି କାରଣ କେନ୍ତା ହେ?
ମେ ମାସରେ ବାଇଗଣ ଲଗାବାର ଉଦ୍ଦେଶ୍ୟ ହଉଛେ କି ଏଇଟା ଯେତେବେଳେ ପହିଲା ବର୍ଷା ହେବା, ଜୁନ୍ ଜୁଲାଇ ମାସରେ ପ୍ରଡକ୍ସନ୍ଟା ଆରମ୍ଭ ହେଇଯିବା। ଆଉ ଏଇଟା ଠିକ୍ ଟାଇମ୍ ବାଇଗଣ ଲଗାବାଟା। କାଁ ହେଲା, ଠିକ୍ ଟାଇମ୍ ଏଥିଲାଗି କି ଭଲ୍ ରେଟ୍ଟା ଟିକେ ମିଳିପାରସି। ଯେତେବେଲେ ଆମର June, July, August, September, October, November, December ମାସ ଯାକ ଭଲ୍ ରେଟ୍ ରହେସି ବାଇଗଣଟା।
ବାଇଗଣ ଯଦି ଚାଷ ଲଗଉଛେ ଚାଷୀକେ, ତ ଆମର ଯେନ୍ ଗୋଟେ ଆମର କାଣକେ ଯେନ୍ ଚାଷୀ ଯେନ୍ ଅଛେ ସେଟା କଣା କରସି ସେ।
ସୁଟ୍ ବୋରର, ସୁଟ୍ ବୋରର, ହଁ।
ହେଟା ସେଥିର୍ ଲାଗି କାଣା ଧ୍ୟାନ ଦେବାର କଥା ଆକ୍ଚୁଆଲି?
ଧ୍ୟାନ ଦେବାର ବେଲେ ତାହାକେ ତ ଆମେ କେମିକାଲ ହିଁ ପ୍ରୟୋଗ କରବାକେ ପଡ଼ବା। କେନ୍ତା ବେଲେ ଯେନ୍ ହିସାବେ ଆମର ବାୟୁମଣ୍ଡଳଟା ଅଛେ ବର୍ତ୍ତମାନ ଗରମ, କେତେବେଲେ ଗରମ ହେଇଯାଉଛି, ଥଣ୍ଡା ହେଇଯାଉଛି ବେଲେ ସେଥିର୍ଲାଗି ରୋଗ ପୋକର ସଂଖ୍ୟା ବଢ଼ି ଚାଲୁଛେ। ତ ବିଭିନ୍ନ କମ୍ପାନୀର ନୂଆ ନୂଆ ପ୍ରଡ଼କ୍ଟ ମାନେ ଆସୁଛେ, ଆମେ କେମିକାଲ ୟୁଜ୍ କରସୁଁ, କେମିକାଲରେ କଣ୍ଟ୍ରୋଲ ହେସି।
ସେଟା ଭଲ୍ କିନା।
ଆର୍ ଯେତେବେଲେ ରୋଗ ପୋକ ଲାଗୁଛେ, ଯେନ୍ କାଣ୍ଡ ବିନ୍ଧା ହେଟାର ମେନ୍ ରୋଗଟା ରହୁଛେ, ହେଟା ଯେତେବେଲେ ଫଲ୍ ଲାଗ୍ସି ତେ ଲାଗି ଯାସି ଆର୍ ଫଲ୍ ଭିତରକେ ପଶସି। ତ ହେଟା ଲାଗି ଆଗରୁ ଆଗୁ ଆମେ ମତଲବ କଣ୍ଟ୍ରୋଲ କରବାର୍ କଥା, ସ୍ପ୍ରେ କରବାର୍ କଥା, ଯଦ୍ୱାରା କି ରୋଗ ଆଟାକ୍ ନି କରି ପାରବାର୍ କଥା।
ହଁ।
ହେ ବିଷୟ ବି ଆମକେ ଚାଷୀ ମାନକେ ବିଶେଷ ଧ୍ୟାନ ଦେବାର୍ ପଡ଼ବା, କାଏଁ କି ବାଇଗଣ ଚାଷରେ ହେ ରୋଗ ଏକା ଅଧିକାଂଶ।
ହଁ, ଅଧିକାଂଶ ହେ ରୋଗ ହିଁ ହେ। ଆଉ ଝାଉଁଲା ରୋଗ ଏଇଟା ସେଟା ମାନେ ବି ଲାଗୁଛେ। ତାର ଝାଉଁଲା ରୋଗ ଲାଗି ଆଗରୁ ବେଡ୍ ପ୍ରିପାରେସନ୍, ତାର ବେସାଲ ଡୋଜ୍ ଭଲସେ ଦେଇକରି କଲେ ସେଟା ନାଇଁ ହେଇପାରେ, କଣ୍ଟ୍ରୋଲ ହେଇପାରବା। ଆଉ ପୋକଟା ତ ଲାଗବେ, ସେଟା 8 ଦିନ ଥରେ ଯେନ୍ତା ଔଷଧ ମାରସୁଁ, ମାରବାର୍ ପଡ଼ବା।
ଆକ୍ଚୁଆଲି ବାଇଗଣ ଇଛନ୍ ଖରା ମାସ ଏକଦମ ହାଇ ଟେମ୍ପରେଚର ହେ। ଇ ଟାଇମ୍ରେ ଆପଣ ବାଇଗଣ ଚାଷ ଆକ୍ଚୁଆଲି ଇଛନ୍ ଯେନ୍ ମେ ମାସରେ ଯେନ୍ କିଷାନ ଲଗଉଛନ୍, କେତେବେଲେ ଆକ୍ଚୁଆଲି ଲଗାବାର କଥା ଗଛକେ ଆରୁ ଯେନ୍ ଆନବାର ପ୍ରୋସେସ୍ କାଣା ରହିବାର କଥା, ଯଦ୍ୱାରା ଗଛ ତାକର ମରବାରୁ ଯେନ୍ଟା କି ଚାଷୀ କ୍ଷତିରୁ ବଞ୍ଚି ପାରବାର କଥା।
ହେଲେନ ଆସୁନ୍ ଆମେ ଦେଖମା ବି।
ସେ ମୋର୍ କହିବାର ମତଲବ କି ଆପଣ ଯେତେବେଲେ ପଲ୍ହା ଆନୁଛନ୍ ଆର୍ ଜଗାବାର ଟାଇମ୍ଟା ଆକ୍ଚୁଆଲି କେତେବେଲେ, 4 ବଜେ କେତେବେଲେ ଜଗାଲେ ଭଲ୍ କିନା?
ହଁ, ହେନ୍ତା। ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଯୋଗାସୁଁ, ଟ୍ରାନ୍ସପ୍ଲାଣ୍ଟ କରସୁଁ। କାଁ ହେଲା ବୋଇଲେ ଆମର ଟ୍ରେରେ ନାଇଁ ପକାଏ, ଆମର ଡାଇରେକ୍ଟ ସାଧାରଣ ହିସାବରେ ପହ୍ଲା ପକାଏ।
ତ ଆକ୍ଚୁଆଲି ଦେଖ, ପ୍ୟାନ୍ର ତ ଲାଇନ୍ର ଭରସା ନି ରହେ, କେତେବେଲେ ଲାଇନ୍ ଭାଗି ବି ଯିବା। ସେଇ ହିସାବେ ଆପଣ କାଣା ଧ୍ୟାନ ଦେଇକିନା ପହ୍ଲା ଆନବାର ଯେନ୍ତା କି ବ୍ୟବସ୍ଥା କଲେ ଗଛଟା ନି ମରବା, ସେ ବିଷୟରେ ଟିକେ କହିପାରେ।
ସେଥିର୍ଲାଗି ତ ଆମେ ରଖିଛୁ ଏଇଟା ସୌର ଚାଲିତ।
ଏଟା ସୌର ଚାଲିତ, ଠିକ। ତ ଭାଇ ତ ରଖିଛନ୍ ସୌର ଚାଲିତ, ଲେକିନ୍ କିଷାନ ମାନକେ ଗୋଟେ ଜିନିଷ ଧ୍ୟାନ ଦେବାର କଥା କି ଆଗରୁ ସେ ମତଲବ ପ୍ୟାନ୍ ପୁରା ଭଲ କିନା ଅଦା କରି ଦେବାର କଥା, ଯଦ୍ୱାରା କେଟା ଲାଇନ୍ ଭାଇ ଗଲେ ବି ସେ ସନ୍ଧ୍ୟାରେ ଜଗାଲେ ପ୍ରୋବ୍ଲେମ୍ ନି ହେତାକେ। ଯଦ୍ୱାରା ସେ ହେବାଟନୁ ଆଣିଥିବା ପହ୍ଲା ଜଗାଇ ବୋଲିକିନା ଆର୍ ଲାଇନ୍ ଭାଇ ଗଲେ ଫେର୍ ଜଗେଇ ଦେଲେ ମରିଯିବା ଶୁଖା ଥିଲେ, ଯଦ୍ୱାରା କିଷାନକେ ନୁକସାନ ହେଇଯିବା। ତ କିଷାନକେ ଏଇ ଜିନିଷକେ ଧ୍ୟାନ ଦେବାର ଅଛି ଯେ ପ୍ୟାନ୍ ପୁରା କେନ୍ତା ସଫିସିଏଣ୍ଟ ଜଗାବାର ଆଗରୁ ଫୁଲ୍ ଦେବାର କଥା ମ୍ୟାଟ୍କେ, ଯଦ୍ୱାରା ଜଗାଲା ବେଲକେ କିଷାନ ଯେନ୍ ଆନବା ପହ୍ଲାଟା ଜଗାଲା ବେଲକେ ଅସୁବିଧା ନାଇଁ ହେ। ଏଇ ବିଷୟରେ ବି କିଷାନକେ ବହୁତ ଧ୍ୟାନ ଦେବାର କଥା। ତ ଏଇ ଭିଡ଼ିଓ ନେ ଆଜି ଏତ୍କି ହିଁ ଆର୍ ରହୁଛୁଁ ଭାଇମାନେ। ଏଇ ଭିଡ଼ିଓ କେନ୍ତା ଲାଗଲା ଆଜି? ନିଶ୍ଚୟ ଯଦି ଭଲ ଲାଗଲା ଆମର ଇ ଚ୍ୟାନେଲ୍କେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆର୍ କାଣା ଯଦି।
Thanks for watching, everyone. Make sure you hit that subscribe button right here and check out these other videos. See you next time.